ଭାରତୀୟ ବାୟୁସେନାର ପାକିସ୍ତାନ ଆତଙ୍କବାଦୀ ଉପରେ କରିଥିବା ଆକ୍ରମଣରେ 300 ଆତଙ୍କବାଦୀ ପ୍ରାଣ ହରାଇଥିବା ନେଇ ଡାବୁଗାଁର ଗ୍ରାମବାସୀମାନେ ଖୁସି ମନାଇଛନ୍ତି। ଏନେଇ ଡାବୁଗାଁ ବ୍ୟବସାୟୀ ସଂଘ ଓ ବିଘ୍ନେଶ୍ୱରାୟ ଯୁବକ ସଂଘ ସଦସ୍ୟମାନେ ରାଲି ଯୋଗେ ଗ୍ରାମ ପରିଭ୍ରମଣ କରିଥିଲେ।
ଆମେ ଜାଣିଛୁ ମୋଦି ହେ ମୁମକିନ ହେ। ଆମକୁ ଆଉ 400 ଦରକାର ନାହିଁ, 4000 ଲୋଡ଼ା, ମାସୁଦ ଆଧାର ଲୋଡ଼ା, ତୁମର ହାଫିଜ ସଇଦ ଲୋଡ଼ା, ଆଉ ଯେତିକି ବଡ଼ ଆତଙ୍କବାଦୀ ଅଛନ୍ତି ସମସ୍ତଙ୍କୁ ଲୋଡ଼ା। ଆମେ ଦରକାର ପଡ଼ିଲେ ଆହୁରି 5 ବର୍ଷ ତୁମକୁ ଦଉଛୁ ମୋଦିଜୀ। ଆମେ ଜାଣିଛୁ ଆପଣ ଅଛନ୍ତି, ସବୁ ଜିନିଷ ସକ୍ସେସ୍ ହେବ ଆଉ ପାକିସ୍ତାନ ପରାହତ ହେବ।
ବଲାଙ୍ଗୀର ଜିଲ୍ଲା ତୁଷୁରାରେ ନାଗରିକ କମିଟି ଅଭିନବ ଭାବେ ପ୍ରତିବାଦ କରି ଡାକ୍ତରଖାନା ପାଇଁ 1 ଟଙ୍କା ଭିକ ମାଗିଥିଲେ। ଜନସାଧାରଣଙ୍କୁ ଡାକ୍ତରଖାନାର ସମସ୍ୟା ପ୍ରତି ଦୃଷ୍ଟି ଦେଇ ଆଗାମୀ ଦିନରେ କିପରି ଏହାର ଉନ୍ନତି ହୋଇପାରିବ ସେ ନେଇ ଅବଗତ କରାଇଥିଲେ। ଉକ୍ତ ଟଙ୍କାକୁ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ମିଳିପାରିବ ବୋଲି କମିଟିର ସଭାପତି ଋଣୁଗୋପାଳ ସାହୁ କହିଥିଲେ। ଯାଜପୁର ଜିଲ୍ଲା ବ୍ରାହ୍ମଣୀ ନଦୀରୁ ବେଆଇନ ଭାବେ ବାଲି ଖନନକୁ ଆଧାର କରି ଏନ୍ଜିଟିଏର ସ୍ୱତନ୍ତ୍ର ଦଳ ଅନୁଧ୍ୟାନ କରିଛି। ଏହି ତଦନ୍ତକାରୀ ଦଳରେ ସିଆର୍ ପ୍ରତିନିଧି ଦଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ସାମିଲ ହୋଇ ଅନୁଧ୍ୟାନ କରିଥିଲେ। ମାଲକାନଗିରି ଜିଲ୍ଲାରେ ବିଜେଡି ତରଫରୁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଘୋଷଣା ଉପଲକ୍ଷେ ବିଶାଳ ସମାବେଶ ଆୟୋଜିତ ହୋଇଯାଇଛି। ସିନେମାର ଅଭିନେତ୍ରୀ ଅଭିନେତାଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଆବଶ୍ୟକତା କ'ଣ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଥିଲା। ସମାବେଶରେ ମୁଖ୍ୟ ଅତିଥି ଭାବେ ଯୁବ ବ୍ୟାପାର ଓ IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ।
ସାତଟି ପଞ୍ଚାୟତରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ପାଇଁ ଏମାନେ ସବୁ ସରପଞ୍ଚ କମିଟିମାନେ ଦାବି କରିଥିଲେ।
ଆଜି ଶେଖପାଲିଠାରେ ଆୟୋଜିତ
ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି।
ଏ ସଭା ସାତ ଗୋଟି ପଞ୍ଚାୟତକୁ ନେଇକି ଯୋଉଠି ଆୟୋଜିତ କରାଯାଇଛି, ଶେଖପାଲି, ଗୋରାଖୁଣ୍ଟା, କଣ୍ଡାପାଲି।
ସେଥିପାଇଁ ଆଜି ଏଇଠି ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହେଇଛି। 10,000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏଠି ସାମିଲ ହୋଇଛନ୍ତି।